ଆମ ଓଡ଼ିଆଙ୍କର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ଷ ସାରା ବିଭିନ୍ନ ମାସରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମ ଜଗନ୍ନାଥ ସଂସ୍କୃତିରେ ପାଳନ ହୋଇଥାଏ। ସେହି ପର୍ବପର୍ବାଣୀ ମାନଙ୍କରେ ମହାପ୍ରଭୁଙ୍କ ପାଖରେ ମଧ୍ୟ ନାନାଦି ବ୍ୟଞ୍ଜନ ଭୋଗ ଲାଗି ହୋଇଥାଏ। ସେହିପରି ଏକ ଦୁର୍ଲଭ ଏବଂ ସ୍ୱାଦିଷ୍ଟ ଭୋଗ ହେଲା ପହିଲି ଭୋଗ। ଏବେ ଆସନ୍ତୁ ଜାଣିବା ଏହି ପହିଲି ଭୋଗ କ'ଣ, ଏହା କାହିଁକି ଦୁର୍ଲଭ ଅଟେ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ମହାପ୍ରଭୁଙ୍କର ଦୁର୍ଲଭ ଭୋଗ ବିଷୟରେ ଜାଣିବା। ଏହି ଭୋଗଟି ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ। ପୌଷ ମାସର ଧନୁ ସଂକ୍ରାନ୍ତି ଠାରୁ ମାଘ ମାସର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କୁ ଏହି ଭୋଗ ବ୍ରାହ୍ମ ମୁହୂର୍ତ୍ତରେ ଲାଗି ହୋଇଥାଏ, ଯାହା ଅତି ଦିବ୍ୟ, ଦୁର୍ଲଭ ଏବଂ ସ୍ୱାଦିଷ୍ଟ ଭୋଗ ଅଟେ। ଏହାଛଡ଼ା ଓଡ଼ିଶାର ବିଭିନ୍ନ ବୈଷ୍ଣବ ମନ୍ଦିର ବା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ରଘୁନାଥଙ୍କ ମନ୍ଦିର ଏବଂ ସମସ୍ତ ଦେବୀ ଠାକୁରାଣୀ ମାନଙ୍କ ମନ୍ଦିରରେ ମଧ୍ୟ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ବିଶ୍ୱାସ ଅଛି ଯେ ଭାଗ୍ୟରେ ଥିଲେ ଏହା ଭୋଜନ କରିବାକୁ ମନୁଷ୍ୟକୁ ମିଳିଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଦେବାଦେବୀଙ୍କ ପାଖରେ ଏହି ଭୋଗ ଲାଗି ହୋଇଥାଏ। ନୀତି ଅନୁସାରେ ଏହି ଭୋଗ ଠାକୁରଙ୍କ ପାଖରେ ଲାଗି ହେବା ପୂର୍ବରୁ ଯଦି ସୂର୍ଯ୍ୟ ଉଦୟ ହୋଇଯାଏ, ତେବେ ଭୋଗଟି ମାରା ହୋଇଯାଇଥାଏ। ତେଣୁ ଏହା ବ୍ରାହ୍ମ ମୁହୂର୍ତ୍ତରୁ ଅନ୍ଧକାର ସମୟରେ ହିଁ ଭଗବାନଙ୍କ ପାଖରେ ଲାଗି ହୋଇଥାଏ। ଏହି ମାସ ସାରା ମହାପ୍ରଭୁ ଧନୁମୁଆଁ ସହିତ ଏହି ପହିଲି ଭୋଗ ଲାଗି ହୋଇଥାନ୍ତି। ପୌରାଣିକ କଥା ଅନୁସାରେ ଏହି ଧନୁ ସଂକ୍ରାନ୍ତି ଠାରୁ ଦେବୀ ମା ମହାଲକ୍ଷ୍ମୀ ନିଜ ପିତୃଗୃହକୁ ବା ବାପାଙ୍କ ଘରକୁ ଚାଲି ଯାଇଥାନ୍ତି। ଏକ ମାସ ବ୍ୟାପୀ ଦେବୀ ଠାକୁରାଣୀ ଯାଇଥାନ୍ତି। ତେଣୁ ଯଶୋଦା ମା ଏହି ଭୋଗ ଶ୍ରୀଜୀଉମାନଙ୍କ ପାଇଁ ରାନ୍ଧିଥାନ୍ତି। ଯଶୋଦା ମାଙ୍କର ହାତରନ୍ଧା ଭୋଗ ହେତୁ ଏହା ଅତି ଦୁର୍ଲଭ ଭୋଗ ବୋଲି କୁହାଯାଏ। ମା ସାଆନ୍ତାଣୀ ନିଜ ବାପ ଘରକୁ ଏହି ମାସ ବ୍ୟାପୀ ଯାଇଥାନ୍ତି ଏବଂ ଯଶୋମତୀ ମା ମହାପ୍ରଭୁମାନଙ୍କ ପାଇଁ ଏହି ମାସ ସାରା ଏହି ପହିଲି ଭୋଗ ରାନ୍ଧି ପରସିଥାନ୍ତି। ଏହି ପ୍ରଥାଟି ଦ୍ୱାପର ଯୁଗରୁ ଚାଲି ଆସୁଅଛି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଏହି ପ୍ରଥାଟି ଚାଲୁଛି ଓ ମହାପ୍ରଭୁଙ୍କ ମାନଙ୍କ ପାଇଁ ମଧ୍ୟ ପହିଲି ଭୋଗ ପ୍ରସ୍ତୁତ ହେଉଅଛି। 28 ପ୍ରକାରର ବ୍ୟଞ୍ଜନ ଯଶୋଦା ମା ରାନ୍ଧିଥାନ୍ତି। ବିଭିନ୍ନ ପ୍ରକାର ପିଠା, ମିଠା ଏବଂ ବ୍ୟଞ୍ଜନରେ ଏହି ପହିଲି ଭୋଗଟି ପ୍ରସ୍ତୁତ ହୋଇଥାଏ। ତେଣୁ ଏହି ଦିବ୍ୟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କ ନାମକୁ ସ୍ମରଣ କଲେ ଏବଂ ମହାପ୍ରଭୁଙ୍କର ଏହି ପହିଲି ଭୋଗକୁ ସାରିଲେ ବା ଭୋଜନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବିଶ୍ୱାସ ଅଛି ଯେ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଏହି ଧନୁଠାରୁ ମକର ପର୍ଯ୍ୟନ୍ତ ଦର୍ଶନ ମିଳିଥାଏ ଏବଂ ପହିଲି ଭୋଗ ମଧ୍ୟ ପ୍ରାପ୍ତ ହୋଇଥାଏ। କେବଳ ଜଣେ ପୁଣ୍ୟବନ୍ତ ହିଁ ଏହା ପାଇଥାଏ। ଏ ଥିଲା ମହାପ୍ରଭୁଙ୍କର ପହିଲି ଭୋଗର କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ମଧ୍ୟ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।